Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, CST third phase ଆପଣଙ୍କର ଆଗକୁ ଆସିବାକୁ ଯାଉଅଛି, ଯାହାକି 7540 ପଦବୀ ଆପଣଙ୍କର ଫାଇନାନ୍ସ ଶେଷ ହୋଇଯାଉଅଛି। ଆପଣ ଦେଖିପାରୁଥିବେ, ଏହା ଖବରକାଗଜରେ ମଧ୍ୟ ପ୍ରକାଶ ପାଇଥିଲା, ଯାହାକି ବର୍ଷ ଶେଷ ସୁଦ୍ଧା ନିଯୁକ୍ତି ହେବ, ଯାହାକି 7500 ଶିକ୍ଷକ। ଏଥିରେ ମଧ୍ୟ ଦେଖନ୍ତୁ, ତୃତୀୟ ପର୍ଯ୍ୟାୟ ନିଯୁକ୍ତି ପରୀକ୍ଷା ଆରମ୍ଭ କରାଯିବ। ଆହୁରି ମଧ୍ୟ ଦେଖନ୍ତୁ, ଯାହାକି ନଭେମ୍ବର ଶେଷ ସୁଦ୍ଧା ଯାହାକି ପ୍ରକାଶ ପାଇବ ବିଜ୍ଞପ୍ତି। ତାପରେ ଦେଖନ୍ତୁ, SSB ଦ୍ୱାରା କରିବ ଚୟନ ପରୀକ୍ଷା, କିନ୍ତୁ ତାହା ଦେଖନ୍ତୁ OSSCକୁ କଣ୍ଡକ୍ଟ କରିବା ପାଇଁ ଶେଷରେ ଦିଆଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯାହାକି Director of Secondary Education Odisha Bhubaneswar ତରଫରୁ ମଧ୍ୟ ଯାହାକି ଆପଣ ଦେଖିପାରୁଥିବେ, 7540 ପଦବୀ ଯାହାକି ଆପଣଙ୍କର ଫାଇନାନ୍ସ ସରିଯାଉଛି। ବହୁତ ଶୀଘ୍ର ଦେଖନ୍ତୁ ତାକୁ ନେଇ ନିଯୁକ୍ତି ଆସିବାକୁ ଯାଉଛି। କିନ୍ତୁ ଆଜି ଖବରକାଗଜରେ ପ୍ରକାଶ ପାଇଅଛି, କିଛି ଦିନ ବିଳମ୍ବ ହୋଇପାରେ। CST ଯେଉଁ ନଭେମ୍ବର କିମ୍ବା ଡିସେମ୍ବର ମାସରେ ଆସିବାକୁ ଯାଉଥିଲା, ସେଥିରେ କିଛି ଦିନ ବିଳମ୍ବ ମଧ୍ୟ ହୋଇପାରେ। ଆସନ୍ତୁ ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। କିନ୍ତୁ ମନେ ରଖନ୍ତୁ, ନିଶ୍ଚୟ ଆପଣ CST third phase ଆଗକୁ ଆସିବାକୁ ଯାଉଛି, କିନ୍ତୁ କିଛି ଦିନ ବିଳମ୍ବ ହୋଇପାରେ। ଆସନ୍ତୁ ଖବରକାଗଜ କ'ଣ ପ୍ରକାଶ ପାଇଅଛି, ସମ୍ପୂର୍ଣ୍ଣ ତାକୁ ନେଇ ଡିସ୍କସନ୍ କରିନେବା। ଦେଖନ୍ତୁ, ଆଜିର ଖବରକାଗଜରେ ହିଁ ପ୍ରକାଶ ପାଇଅଛି। ଆପଣ ଦେଖିବା ତ ପୂରଣ ହେବ 7540 ଶିକ୍ଷକ ପଦବୀ। ଏଥିରେ ଦେଖନ୍ତୁ, 7500 ଶିକ୍ଷକ ପଦ ପୂରଣ କରାଯିବ, ଯାହାକି TGT arts, PCM, CBZ, ତା ସହିତ ହିନ୍ଦୀ, ସଂସ୍କୃତ, PT, Telugu, Urdu ଶିକ୍ଷକ ପୂରଣ କରାଯିବ, ଯାହାକି 19 ତାରିଖ ଅର୍ଥ ବିଭାଗ ପ୍ରମୁଖ ସଚିବଙ୍କ ଦ୍ୱାରା ତାହାକୁ ଦେଖନ୍ତୁ ଆପଣଙ୍କର କମିଟି ବୈଠକ ନିଷ୍ପତ୍ତି ନିଆଯାଇଅଛି। କିନ୍ତୁ ଏଥିରେ ଦେଖନ୍ତୁ, ନୂଆ ରେଜୁଲେସନ୍ ଅନୁସାରେ ନିୟମିତ ନିଯୁକ୍ତି ଜରିଆରେ ପଦ ପୂରଣ ହେବ। ଦେଖନ୍ତୁ, ଆଗକୁ ଆପଣଙ୍କର ଓଡ଼ିଶାରେ ଦେଖନ୍ତୁ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିଦିଆଯାଉଛି। ତାକୁ ଦେଖିଲେ ଆଗକୁ ଦେଖନ୍ତୁ ନିୟମିତ ଭାବରେ ହିଁ ନିଯୁକ୍ତି କରାଯିବ। ତାକୁ ନେଇ ଦେଖନ୍ତୁ, ଏଥିରେ ମେନସନ୍ କରିଦିଆଯାଉଛି, ଚଳିତ ବର୍ଷ ବଜେଟରେ ବ୍ୟବସ୍ଥା ନଥିବାରୁ ଆଗାମୀ ଅତିରିକ୍ତ ବଜେଟରେ ବ୍ୟବସ୍ଥା ପାଇଁ ନିଷ୍ପତ୍ତି ନିଆଯାଉଛି। ଦେଖନ୍ତୁ, ମନେ ରଖନ୍ତୁ, ନିଶ୍ଚୟ ଆସିବ, କିନ୍ତୁ ଆଗାମୀ ବଜେଟରେ ଏ ପଦବୀକୁ ପୂରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ଦେଖନ୍ତୁ, 7540 ପଦ ପାଇଁ ଦେଖନ୍ତୁ 422,85,22,944 ଟଙ୍କା ଖର୍ଚ୍ଚ ହେବା ଆକଳନ କରାଯାଇଅଛି। ଆପଣ ଦେଖିନିଅନ୍ତୁ, ଏ ପଦ ପୂରଣ କରିବା ପାଇଁ ଆପଣଙ୍କର ଯାହାକି ଆଗାମୀ ବଜେଟକୁ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ କିଛି ଦିନ ବିଳମ୍ବ ହୋଇପାରେ। ଯେଉଁ ନଭେମ୍ବର ମାସରେ ଆସିବାକୁ ଯାଉଥିଲା, ତାର ସ୍ପଷ୍ଟ ସୂଚନା ନିହାତି ଭାବରେ ଆପଣ ବହୁତ ଶୀଘ୍ର ଜାଣିବାକୁ ପାଇବେ, କିନ୍ତୁ କିଛି ଦିନ ଡିଲେ ହୋଇପାରେ। ମନେ ରଖନ୍ତୁ, ନଭେମ୍ବର ଶେଷ ଯେଉଁ ଆସିବାକୁ ରହିଥିଲା, ତାହା କିଛି ଦିନ ବିଳମ୍ବ ହୋଇପାରେ, ଯାହାକି ଡିସେମ୍ବର କିମ୍ବା ଜାନୁଆରୀ ପର୍ଯ୍ୟନ୍ତ ମଧ୍ୟ ଚାଲିଯାଇପାରେ। କିନ୍ତୁ ନିଶ୍ଚୟ ଆପଣ ଦେଖିବାକୁ ପାଇବେ, ଯାହାକି CST third phase ଯେଉଁ ରହୁଛି, 7540 ପଦବୀ ଆପଣଙ୍କର ନିଶ୍ଚୟ ପୂରଣ ହେବ। ଏତିକି ଥିଲା ଆପଣଙ୍କ ଛୋଟ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.